ସମ୍ୱଲପୁର ଜିଲ୍ଲା ରେଙ୍ଗାଲି ବ୍ଲକରେ ଆବାସ ଘୋଟାଲାକୁ ନେଇ ବିଜେପି ପକ୍ଷରୁ ରେଙ୍ଗାଲି ବ୍ଲକ ଅଫିସ ଘେରାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତିକୁ ନେଇ ମାନ୍ୟବର ରେଙ୍ଗାଲି ବିଧାୟକ ନାଉରୀ ନାୟକଙ୍କ ନେତୃତ୍ୱରେ ଆଜି ରେଙ୍ଗାଲି ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହଜାର ହଜାର କୋଟି କୋଟିର ଦୁର୍ନୀତି ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ନ ଦେଇ ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନା ଦିଆଯାଇଛି। ତାହାର ପ୍ରତିବାଦରେ ଆଜି ରେଙ୍ଗାଲି ବିଧାୟକଙ୍କ ସମେତ ରେଙ୍ଗାଲି ବ୍ଲକ ସାଂସଦଙ୍କ ପ୍ରତିନିଧି ଯୁଗଳ କିଶୋର ଅଗ୍ରୱାଲ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଅଶ୍ୱିନୀ ମାଝୀ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଆଶିଷ କୁମାର ହୋତା, ଗୋପାଳ ଅଗ୍ରୱାଲ, ବିଶିକେଶନ ପଣ୍ଡା, ଆଶିଷ ହୋତା, ଜୋନ୍ 2 ଜିଲ୍ଲା ପରିଷଦ ଉତ୍କଳ ଧୁରୁଆ, ସଜନ ପୋଦାର, ମାନସ ବକ୍ସି, ରେଙ୍ଗାଲି ମଣ୍ଡଳ ବିଜେପି ଯୁବ ମୋର୍ଚ୍ଚା ସଭାପତି ସନ୍ତୋଷ କୁମାର ସାହୁ, ସମସ୍ତ ବିଜେପି କର୍ମୀଙ୍କ ସହିତ ଯୋଗ୍ୟ ହିତାଧିକାରୀମାନେ ରେଙ୍ଗାଲି ବ୍ଲକ ଅଫିସ ଘେରାଉ କରିଥିଲେ। ଆନ୍ଦୋଳନ ସ୍ଥଳରେ ରେଙ୍ଗାଲି ବ୍ଲକ ଉନ୍ନୟନ ଅଧିକାରୀ ଶଙ୍କର ପ୍ରସାଦ ସାହୁ ଆସି ଯଥାଶୀଘ୍ର ଆବାସ ଯୋଜନା ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରି ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଆଗାମୀ ଦିନରେ ଏହାର ସ୍ଥାୟୀ ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ବିଜେପି କାର୍ଯ୍ୟକର୍ତ୍ତା।
ପ୍ରକାର ଦୁର୍ନୀତିର ଶିକାର, ଏ ପ୍ରକାର ଦୁର୍ନୀତିଗ୍ରସ୍ତ ଯଦି ସରକାର ଦୁର୍ନୀତି କରିବେ, ତାହେଲେ ଆଗାମୀ ଦିନରେ ଆମର ବ୍ଲକ ଅଫିସ, କଲେକ୍ଟର ଅଫିସ ସବୁ ଘେରାଉ ହେବ।
ଗତ 5 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ ସାମ୍ବାଦିକ ସମ୍ମିଳନୀ କରି ସାରା ଓଡ଼ିଶାରେ ଜଣାଇଦେଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1000 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହେଇଛି।
ଘେରାଉ ହେଇକରି ଆଉ ରାସ୍ତାଘାଟରେ ନିଆଁ ଜଲାଲା ପରି ମାନେ
କେନ୍ଦ୍ରୀୟ ଦଳ ଆସି ଓଡ଼ିଶାର 5ଟି ଜିଲ୍ଲାର 9ଟି ବ୍ଲକକୁ ତଦନ୍ତ କଲେ, ସେଥିରୁ ପାଖାପାଖି 1 ଲକ୍ଷ ଘରର ଦୁର୍ନୀତି ହେଇଛି
ଅଭାବନୀୟ ଘଟଣା ଗୁଡ଼ାକ ଘଟା ହେବ। ଯଦି ଏ ପ୍ରକାର ଦୁର୍ନୀତିକେ ବନ୍ଦ ନି କରିବେ ଆଉ ଗରିବ ଲୋକ ପ୍ରକୃତିରେ ଯଦି ଘର ଗୁଡ଼ାକ ନି ପାଇବେ, ଆଉ ସେଥିର୍ଲାଗି ଆଗାମୀ ଦିନରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆଉ ବହୁତ କିଛି କାର୍ଯ୍ୟକ୍ରମ କରବାର ପ୍ରସ୍ତୁତ ଅଛୁ।
ଏବଂ ତାକୁ ଘୋଷଣା କରାହେଲା 7, 8, 9 3 ଦିନ ଧରିକିରି ଆମେ ବ୍ଲକ ଆଗରେ ବିକ୍ଷୋଭ କରିବୁ। ଆଜି ଆମେ ରେଙ୍ଗାଲି ବ୍ଲକରେ ଆଜି ଆମେ ବସିଛୁ, ରେଙ୍ଗାଲି ବ୍ଲକକୁ ଘେରାଉ କରିଛୁ ଯେ ରେଙ୍ଗାଲି ବ୍ଲକକୁ 5000 ଘର ଆସି ସାରିଛି।
ମୁଁ ତ ବେଶୀ ଶୁଣି ଚାହେଁ, ଏତିକି କହିକିରି ମୋର ବକ୍ତବ୍ୟ।
ସେ 5000 ଘର ଭିତରୁ ବହୁତ ଅଯୋଗ୍ୟ ଲୋକ ଘର ପାଇଛନ୍ତି। ଆମେ ଗତ ବର୍ଷ ମଧ୍ୟ ଆସି ଏଭଳି ଏ ବ୍ଲକରେ ଆମେ କହିଥିଲୁ ଯେ ଯେଉଁ ତାଲିକା କରାଯାଉଛି ସେଥିରେ ଯୋଗ୍ୟ ଲୋକଙ୍କ ତାଲିକା କଟିଯାଉଛି, ଅଯୋଗ୍ୟ ଲୋକର ତାଲିକା ହେଉଛି, ଅଯୋଗ୍ୟ ଲୋକମାନେ ଘର ପାଉଛନ୍ତି, ତା ତଦନ୍ତ କରାଯାଉ। ଆଉ ଆଜି ଆମେ ଦୃଢ଼ତାର ସହିତ କହିବୁ, ଯେଉଁ 5000 ଘର ଆସିଛି ରେଙ୍ଗାଲି ବ୍ଲକକୁ, ସେଥିରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଘର ଏଠି ମଧ୍ୟ ହେରଫେର ହେଇଛି ଏବଂ ଅନିୟମିତତା ହେଇଛି। ଦ୍ୱିତୀୟ କଥା ହେଲା, ଏବେ 8,17,000 ଘର ଆସିଲା ଓଡ଼ିଶାକୁ, ସେଥିରେ ସମ୍ବଲପୁର ଜିଲ୍ଲାକୁ ଶୂନ କରିଦେଇଛନ୍ତି। ତାହେଲେ ରେଙ୍ଗାଲି ବ୍ଲକ ବି ଶୂନ। ତ ରେଙ୍ଗାଲି ବ୍ଲକରେ 2000ରୁ ଅଧିକ ଲୋକଙ୍କର ତାଲିକା ରାଜ୍ୟରେ ଅଛି, ତ କିଭଳି ଶୂନ ହେଲା? ତେଣୁ ଆମେ ଦାବି କରୁଛୁ, ଯେଉଁ ଯୋଗ୍ୟ ଲୋକମାନେ ଅଛନ୍ତି ତାଙ୍କୁ ଘର ଦିଆଯାଉ, ଆଉ ଯେଉଁଟା ଅଯୋଗ୍ୟ ଲୋକ, ଯେଉଁ ଅଫିସର ମାନେ ଏଥିରେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୋଦି ଦେଉଛନ୍ତି ଘର, ଓଡ଼ିଶା ସରକାର ଯେଉଁ ଅନିୟମିତତା କରୁଛନ୍ତି, ଚଞ୍ଚକତା କରୁଛନ୍ତି, ଆମେ ତାର ପ୍ରତିବାଦ କରୁଛୁ।
ଯୁଗଲ କିଶୋର ଅଗ୍ରୱାଲ, ସାଂସଦ ପ୍ରତିନିଧି, ରେଙ୍ଗାଲି ବ୍ଲକ। ମୁଖ୍ୟ ଉଦ୍ଦେଶ୍ୟ ହେଲା କେନ୍ଦ୍ର ଦେଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନବୀନ ସରକାର ତାର କୋଷ୍ଟାଲ ଏରିଆରେ ହଡ଼ପ କରିଦେଇଛେ, ଆଉ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାରେ ଗୋଟେ ପ୍ରଧାନମନ୍ତ୍ରୀ ଆମକୁ ନାଇଁ ଦେଇ, ସେ ତାର ବିରୁଦ୍ଧରେ ଆଜି ରାଜରାସ୍ତାରେ ଭାରତୀୟ ଜନତା ପାର୍ଟିର ବିଧାୟକ ନାଉରୀ ନାୟକଙ୍କ ନେତୃତ୍ୱରେ ଆଜି ରେଙ୍ଗାଲି ବ୍ଲକ ଆମେ ଘେରାଉ କରିଛୁଁ ଆଉ ପ୍ରତୀକ ଧାରଣା ଦେଇଛୁଁ ଆଉ ମେମୋରାଣ୍ଡମ୍ ଦେମୁ ବିଡ଼ିଓ ସାର୍ଙ୍କୁ।
ଆଶିଷ କୁମାର ହୋତା, ମୁଇଁ ସମ୍ବଲପୁର ଜିଲ୍ଲା ସାଧାରଣ ସମ୍ପାଦକ ଭାରତୀୟ ଜନତା ପାର୍ଟିର ତଥା ସାଂସଦ ପ୍ରତିନିଧି ଧନକୋଡ଼ା ବ୍ଲକ। ଦେଖନ୍ତୁ ଆଜ୍ଞା, ପ୍ରାୟ 2 ବର୍ଷ ନା ଲୋକ ଏଇ ଆମର କୋଭିଡ଼ ପାଇଁ ଘର କିଛି ଆସୁନଥିଲା। ଏବେ ଯେମିତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପାଖାପାଖି 9 ଲକ୍ଷ ଘର ଓଡ଼ିଶାକୁ ଦେଲେ, ସେଟା ଏକା ପୂର୍ବ ଓଡ଼ିଶା ପାଇଁ ଦେଇନଥିଲେ, ସେଟା ଦେଇଥିଲେ ଟୋଟାଲ ଓଡ଼ିଶା ପାଇଁ। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ନ୍ୟସ୍ତସ୍ୱାର୍ଥ ଅଫିସରଙ୍କ ସହ ମିଶି ଯେଉଁ ଭାବରେ ଆମର ଏଇ ଘର ଗୁଡ଼ାକୁ କେବଳ ପୂର୍ବ ଓଡ଼ିଶାରେ ବାଣ୍ଟି ଦେଇଗଲେ, ତ ସେଥିପାଇଁ ଆଜି ଆମେ ଧାରଣା ଦେଇଛୁ। ଆମର ଦାବି ହେଲା ଆମର ମୁଖ୍ୟମନ୍ତ୍ରୀଙ୍କୁ ଯେ କ'ଣ ପଶ୍ଚିମ ଓଡ଼ିଶାରେ ଲୋକ ନାହାନ୍ତି, ଗରିବ ଲୋକ ନାହାନ୍ତି, ସେମାନଙ୍କର କ'ଣ ପକ୍କା ଘର ସମସ୍ତଙ୍କର ଅଛି? ନାଇଁ ଆଜ୍ଞା, ଆମେ ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛୁ ଯେ ପଶ୍ଚିମ ଓଡ଼ିଶାରେ ବି ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଆଜି ବି ଘର ଖଣ୍ଡିଏ ବି ନାହିଁ।
ତ ତାଙ୍କୁ ଅନୁରୋଧ, ଯେଉଁ ପକ୍ଷପାତିତା ନୀତି ନ କରିକି ସାରା ଓଡ଼ିଶାର ରାଜ୍ୟ, ସେ କହୁଛନ୍ତି 4 କୋଟି ଓଡ଼ିଆ ଆମର ପରିବାର, କିନ୍ତୁ ମୁଁ କହିବାକୁ ଚାହେଁ ଯେ ଖାଲି ପୂର୍ବ ଓଡ଼ିଶା ତାଙ୍କ ପରିବାର, ପଶ୍ଚିମ ଓଡ଼ିଶାର ଲୋକ ତାଙ୍କର କେହି ନୁହନ୍ତି। ଯଦି ଲୋକ ତାଙ୍କର କିଛି ପରିବାର ହେଇଥାନ୍ତେ ତ ସେ ଏଭଳି ଭାବରେ ପକ୍ଷପାତିତା ନୀତି କେବେ ଅବଲମ୍ବନ କରି ନାଇଥିତେ। ତ ମୁଁ ଆଉ ଗୋଟେ କଥା ଆପଣଙ୍କ ମାଧ୍ୟମରେ ସୂଚନା ଦେବାକୁ ଚାହୁଁଛି, ସମ୍ବଲପୁର ବିଜେପି ଏଇ ଜିନିଷ କେବେ ସହିବ ନାହିଁ। ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଉଛୁ, କିନ୍ତୁ ଆସନ୍ତାକାଲି ଆମେ ଆଉ କିଛି ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବୁ। ହୁଏତ ରାସ୍ତାଘାଟ ବନ୍ଦ କରିବୁ, ପୁରା ଚକ ଜାମ୍ କରିବୁ। ଏହିପରି ବିଭିନ୍ନ କିଛି ଆମର ପଦକ୍ଷେପ ନେଇକରି ଆମେ ଆମର ଦାବିଟାକେ ସରକାର ପାଖେ ରଖିବୁ।
ମୋ ନାଁ ଉତ୍ପଳା ଧୁରୁଆ, ରେଙ୍ଗାଲି ଜୋନ୍ ଟୁର ଜିଲ୍ଲା ପରିଷଦ ଅଛି। ଦେଖୁନ୍, ଆପଣମାନଙ୍କର ଜରିଆରେ ମୁଇଁ କହି ରଖବାର୍କେ ଚାହୁଁଛେଁ ଯେ ମିଡ଼ିଆ ଯେନ୍ଟା ଗୁଟେ କି ମାନେ ସମସ୍ତଙ୍କର ପାଖ୍କେ ପହଞ୍ଚାସି, ଯେନ୍ଟାକି କେନ୍ଦ୍ର ସରକାର ଆମର ଓଡ଼ିଶା ସରକାର କି ଯେନ୍ ପ୍ରକାର ପ୍ରଧାନମନ୍ତ୍ରୀ ଘର ଆସିଛେ, ସେଥିରେ ଆମେ ମୁଇଁ ଅଲଗା ବ୍ଲକ୍ ଅଲଗା ଡିଷ୍ଟ୍ରିକ୍ଟ କଥା ନାଇଁ କହେବା, ଯେନ୍ଟାକି ରେଙ୍ଗାଲି ବ୍ଲକ୍ରେ 5000ରୁ ବେଶୀ ଘର ଆସିଛେ। ସେଥି ଯେନ୍ ପ୍ରକାର ଲୋକ ଯେନ୍ମାନେ ଖଟିକିଆ ଗରିବ, ଯେନ୍ମାନେ BPL ଧାରୀ, ସେମାନେ ପାଇବାର କଥା ହକଦାର, ସେମାନେ ନାଇଁ ପାଇକରି ଯେନ୍ମାନେ ଯାହାକର ଛାତ ଅଛେ, 15-20 ଏକର ଜମି ଅଛେ, ଯାହାର ଗୋଟେ ଗାଡ଼ି ବଙ୍ଗଳା ଅଛେ, ସେମାନେ ମାନେ ଯେନ୍ମାନେ ପାଇଛନ୍, ସେଥିର୍ଲାଗି ମୁଇଁ ଇ ବାବଦରେ ଆମେ ପ୍ରତିବାଦ ସଭା କରୁଛୁଁ। ତାର୍ ସଙ୍ଗେ ସଙ୍ଗେ ଏବେ ଯେନ୍ ମାନେ ଓଡ଼ିଶାକେ ଘର ଆସିଥିଲା, ସେଥିରେ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ଯେନ୍ଟାକି ନୀଲ୍ ହେଇଯାଇଛେ, ସେଥିରେ ଆମେ ରେଙ୍ଗାଲି ବ୍ଲକ୍ ଅଛୁଁ। ଆମେ ଯଦି ରେଙ୍ଗାଲି ବ୍ଲକ୍ରେ ଏତେ ଆମର୍ ପାଖକୁ ରାଜସ୍ୱ ନଉଛନ୍ ଓଡ଼ିଶା ସରକାର, ମାନେ ବହୁତ ମାନେ କମ୍ପାନୀ ଯେନ୍ଟାକି ଅଛେ, ଆପଣମାନେ ଜାଣିଥିବେ ଯେ ଭୂଷଣରୁ ଧରିକରି ମାନେ ରେଙ୍ଗାଲିରେ ଭରପୁର ଯେନ୍ଟାକି କମ୍ପାନୀ ବୋଇଲେ ଅତୃପ୍ତ ହେବ ନାହିଁ। ସେଥିର୍ଲାଗି ମୁଇଁ କହୁଛେଁ ଯେ ରେଙ୍ଗାଲି ବ୍ଲକ୍ରୁ ଏତେ ଟଙ୍କା ଆମର୍ମାନଙ୍କର ଜମିନ୍ ନେଲେ, ଜାଗା ନେଲେ, ସବୁ ନେଲେ, ଆମ ନିଶ୍ୱାସ ପ୍ରଶ୍ୱାସକେ ବି ମାନେ ହନ୍ତସନ୍ତ କରିଦଉଛନ୍। ତାର୍ପରେ ବି ତାଙ୍କର ମାନେ ସାନ୍ତ୍ୱନା ନାଇଁ ମିଲବାର୍ ଯେ ଯେନ୍ଟାକି ପ୍ରଧାନମନ୍ତ୍ରୀ କେନ୍ଦ୍ରରୁ ଘର ଆସୁଛେ, ସେ ଘରକେ ବି ଆମର୍ନୁ ମାନେ ବଞ୍ଚିତ କରୁଛନ୍। ମୁଇଁ ଇଥିର୍ ଆପଣମାନଙ୍କର ମାଧ୍ୟମରେ କହି ରଖୁଛେଁ ଯେ ଯଦି ରେଙ୍ଗାଲି ବ୍ଲକରେ ଆମର ଯଦି ଇ ପ୍ରକାର ଘର ଆମକୁ ନୀଲ କରାଯିବା, ଆଗାମୀ ଦିନରେ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମେ ସଭା କରିଛୁଁ, କିନ୍ତୁ ଆଗାମୀ ଦିନରେ ଭଲସେ ଜାନିଛନ୍ ରେଙ୍ଗାଲି ବ୍ଲକର ମହିଳାମାନେ, ଯେହେତୁ ମୁଇଁ ଗୋଟେ ଲେଡ଼ିସ୍, ତ ମୁଇଁ ନିଜେ ବି କହୁଛି ଯେ ମହିଳାମାନେ କେନ୍ ପ୍ରକାର ମାନେ ହିଂସ୍ର ହେଇକେ ପଡ଼ବା। ଟାଇମ୍ ପଡ଼ଲେ ରାସ୍ତାରେ ନିଆଁ ଜଳବାର ସାଙ୍ଗେ ସାଙ୍ଗେ ବ୍ଲକ ଅଫିସ, ତହସିଲ ଅଫିସରେ ନିଆଁ ଲଗାବାର କି ଆମେ ମାନେ ପଛଉନି। ଏଇଟା କହିକିରି ଆପଣମାନଙ୍କ ମାଧ୍ୟମରେ ମୁଇଁ ଶେଷ କରୁଛି।
ଆମର୍ ନାଁ ଉର୍କୁଲି ଖଡ଼ିଆ। ଆମେ ଇନ୍ଦିରା ଆବାସର ଲାଗି ଯାଇଛୁଁ, ଦୁଇ ତିନି ଥର ଫରମ୍ ଫରା ପକାଲୁନ, ଘରଟା ନୁହେଁ ଆସେ। ଆଉ ଏଇଟା ଆଉ ଥରେ ଏଇଟା ଫରମ୍ ପକେଇ ଦେଖୁଛୁଁ, ଆଇବା ବେଲେ ତ ଭଲ୍ ଆଉ ନାଇଁ ହେଲେ କାଁ କର୍ମୁ? ଗରିବ ଦୁଃଖୀ ଲୋକ୍ କେତେ। ବର୍ଷା ଦିନେ ପାଏନ୍ ଗଲୁଛେ, ଗରିବ ଦୁଃଖୀ ଲୋକ୍ କାଁ କର୍ମୁ? ଖପର ଘର୍ ଆଏ, ଆଲବେଷ୍ଟର ଘର୍। ଏଟା ତିନି ଥର ଚାରି ନମ୍ବର ଏଇଟା ହେଇଗଲାନ। କାଁ ବୋଲବେ, କିଛି ତ ଜଣାଶୁନା ତ କିଛି ନାଇଁ ପଡ଼ବାର୍, ଖାଲି ଫରମଟା ଖାଲି ପକଉଛୁଁ। ହେତ୍କି ଏଟା ହଁ ଆସିଛୁଁ, ଜଣାଶୁନା ପଡ଼ଲା ବେଲେ ଏଟା ଆଉ ଥରେ ଫରମଟା ପକଉଛୁଁ।
ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ହିତାଧିକାରୀମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ଯୋଜନା ହିତାଧିକାରୀ ମାନଙ୍କ ପାଖକୁ ପହଞ୍ଚି ପାରିବ।
ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ସୁରଜ ପୋଦାରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।